ନୀଳାଦ୍ରି ତନୟା, ଯିଏକି ଜଣେ ଭିନ୍ନକ୍ଷମଙ୍କ ଝିଅ, ବିଦ୍ୟାଳୟକୁ ଆସୁଥିଲା ବାପାଙ୍କ ଟ୍ରାଇସାଇକେଲ ପଛରେ ଛିଡ଼ା ହୋଇ ପ୍ରତ୍ୟେକ ଦିନ 5 କିଲୋମିଟର। କିନ୍ତୁ ଜଣେ ହୃଦୟବାନ ବ୍ୟକ୍ତି ଯିଏକି ଚେନ୍ନାଇରେ ରୁହନ୍ତି, ବିଭୁ ଦତ୍ତ, ସେ ତାକୁ ଏକ ସାଇକେଲ ପ୍ରଦାନ କରିଛନ୍ତି। କ'ଣ ସାଇକେଲକୁ ପାଇ କ'ଣ କେମିତିଆ ଖୁସି ଅଛନ୍ତି, ପ୍ରତିକ୍ରିୟା ନେବା ବାପାଙ୍କଠୁ ପ୍ରଥମ। ଗଜେନ୍ଦ୍ର ବାବୁ, ଯିଏକି ଆପଣଙ୍କୁ ଗୋଟେ ସାଇକେଲ ଝିଅଙ୍କୁ ବିଭୁ ଦତ୍ତ ଦେଲେ, ଏ ବିଷୟରେ ଆପଣ କ'ଣ କହିବେ?
ଯାଉ, ଆଗେ ପ୍ରଥମେ ଯିଏ ମୋତେ ଫେସବୁକ୍ରେ ପରିଚିତ କରେଇଥିଲେ ତାଙ୍କୁ ଅଶେଷ ଅଶେଷ ପ୍ରଣାମ। ଆଉ ଯିଏ ଆମର ଯିଏ ସାମ୍ବାଦିକ ମଧ୍ୟ ଅଛନ୍ତି, ଏମାନେ ଆସିଛନ୍ତି ଯେ ମିଡ଼ିଆ ଭାଇମାନଙ୍କୁ, ତାଙ୍କୁ ମଧ୍ୟ ଶତ ପ୍ରଣାମ। ତାଙ୍କ ଦ୍ୱାରା ମୁଁ ମୋ ଝିଅର ଗୋଟେ ସାଇକେଲ ପାଇଛି। ଆଉ ଆଗକୁ କ'ଣ ଦେବେ ନ ଦେବେ ମୁଁ କହିପାରିବି ନାହିଁ। ଆଉ ବିଭୁ ଦତ୍ତଙ୍କୁ ଶତ ପ୍ରଣାମ। ସିଏ ମାନେ ଗରିବ ପିଲାମାନଙ୍କୁ ଦଉନ୍ତୁ, ତାଙ୍କ ଚିର ପରମାୟୁ ଆହୁରି ପରମାୟୁ ଆହୁରି ବଢ଼ୁ, ତାଙ୍କ ସିଏ ବର୍ତ୍ତମାନ ଭଲ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କ ପରିବାର ମଧ୍ୟ ଖୁସିରେ ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦ ରହିଥାଉ ତାଙ୍କ ଉପରେ। ଏତିକି କହିକି ମୁଁ ରଖୁଛି। ଆଉ
ଏବେ ଆଉ ଝିଅ ପଛରେ ଛିଡ଼ା ହେଇକି ଆସୁନି?
ନା, ପଛରେ ଆସୁନି, ସାଇକେଲ ଟିକେ କଡ଼େଇ କଡ଼େଇ ନେଇକି ଚାଲିଛି ତାଙ୍କୁ। ଆଉ ଡର ମାଡ଼ୁଛି ତାଙ୍କୁ, ଧୀରେ ଧୀରେ କରେ ଆଉ ଅଭ୍ୟାସ ହେଲେ ସରିଯିବ, ଆସି ନ ଆସିପାରେ ମୁଁ। ଆଉ ବର୍ତ୍ତମାନ ଚାଲିଛି, ଟିକେ ଡର ମାଡ଼ୁଛି ତାଙ୍କୁ, ଆଉ ମୁଁ ନେଇକି ଚାଲିଛି। ଆଉ
ତେବେ ଶୁଣୁଥିଲେ, ବାପା ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ଯିଏ ସାଇକେଲଟି ପ୍ରଦାନ କରିଛନ୍ତି ବିଭୁ ଦତ୍ତ, ତାଙ୍କୁ ମଧ୍ୟ ସେ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ଏ ବିଷୟରେ ଅଧିକା ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ନୀଳାଦ୍ରି ତନୟା, ସେ କେତେ ଖୁସି ଅଛି? ନୀଳାଦ୍ରି, କେତେ ଖୁସି ଅଛ? ସାଇକେଲ, ନୂଆ ସାଇକେଲ ପାଇଲ?
ବହୁତ ଖୁସି ଅଛି।
ଆଉ କ'ଣ କହିବ? ବାପାଙ୍କ ସାଙ୍ଗରେ ଆସୁଥିଲ ପଛରେ ଛିଡ଼ା ହେଇକି, ଏବେ କେମିତି କ'ଣ?
ଯେ ବିଭୁ ଦତ୍ତ ଅଙ୍କଲ ସେ ଦେଲେ, ବହୁତ thanks ସେ ଯେ ଦେଲେ। ଆଉ ଏବେ ମୁଁ ବାପାଙ୍କ ସାଙ୍ଗରେ ଠିଆ ହେଇକି ଆସୁନି, ବାପା ପଛରେ ଯାଉଛୁ, ସେ ବାପା ମୋ ପଛରେ ଯାଉଛନ୍ତି, ମୁଁ ତାଙ୍କ ଆଗରେ ଯାଉଛି।
ସାଇକେଲ ଚଲେଇ ଆଗରେ ଯାଉଛ। ହଉ, ଠିକ୍ ଅଛି। ତେବେ ଶୁଣୁଥିଲ, କୁନି ଝିଅ ଯେ ନୀଳାଦ୍ରି ତନୟା, ସିଏ ବହୁତ ଖୁସି ଅଛି ସାଇକେଲ ପାଇ ଏବଂ ବାପା ତାକୁ ସାଇକେଲ ଦେଇ, ସାଇକେଲରେ ସେ ଯାଉଛି, କିନ୍ତୁ ବାପା ମଧ୍ୟ ପଛରେ ଯାଉଛନ୍ତି, ଝିଅ ଆଗରେ ଯାଉଛି। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକ, ପ୍ରତିଦିନ ଟିଭି।